ଘଟଣାରେ ଏସସିଇଆରଟିର ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀ ଅଟକ ଅଛନ୍ତି। ତାଙ୍କୁ ଅଟକ ରଖି ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ। ଡିଏସ୍ପି ନରେନ୍ଦ୍ର ବେହେରା ପଚରାଉଚରା କରୁଥିବା ସୂଚନା ମିଳୁଛି। ସ୍କୁଲ ବହି ତ୍ରୁଟି ମାମଲାରେ କ୍ରାଇମବ୍ରାଞ୍ଚରେ ମାମଲା ରୁଜୁ ହୋଇଛି। ଏସସିଇଆରଟି ନିର୍ଦ୍ଦେଶିକା ମଧୁସ୍ମିତା ସାହୁଙ୍କ ଲିଖିତ ଏତଲା ଆଧାରରେ ତଦନ୍ତ ଆରମ୍ଭ ହୋଇଛି। ଲାଗିଛି ବିଏନ୍ଏସ୍ର ଧାରା 316(5), 201, 3(5) ଏବଂ 61(2) ଦଫା। ତେବେ ମାମଲାର ମୁଖ୍ୟ ତଦନ୍ତକାରୀ ଅଧିକାରୀ ଭାବେ ଡିଏସ୍ପି ନରେନ୍ଦ୍ର କୁମାର ବେହେରା ନିଯୁକ୍ତି ହୋଇଛନ୍ତି ଏବଂ ଯେଉଁପରି ଭାବରେ ବର୍ତ୍ତମାନର ବଡ଼ ଅପଡେଟ୍ ଆସୁଛି, ଏସସିଇଆରଟିର ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କୁ ଅଟକ ରଖି ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ। ବହିତ୍ରୁଟି ଘଟଣା ସାମ୍ନାକୁ ଆସିବା ପରେ ମନୋଜ ପାଢ଼ୀଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିଥିଲେ ସରକାର ଏବଂ ବର୍ତ୍ତମାନ ତାଙ୍କୁ ଅଟକ ରଖି ଅଧିକ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ। ପୂର୍ବରୁ ମୁଖ୍ୟମନ୍ତ୍ରୀ ଏ ଘଟଣାର ଇନଭେଷ୍ଟିଗେସନ ଏବଂ ପ୍ରପର ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚକୁ ଦାୟିତ୍ୱ ଦେଇଥିଲେ ଏବଂ କ୍ରାଇମବ୍ରାଞ୍ଚରେ ମାମଲା ରୁଜୁ ପାଇଁ ମଧ୍ୟ ଏସସିଇଆରଟି ପକ୍ଷରୁ କୁହାଯାଇଥିଲା। ଗତକାଲି ଏସସିଇଆରଟିର ନିର୍ଦ୍ଦେଶିକା ମଧୁସ୍ମିତା ସାହୁ ଏବଂ ସହକାରୀ ନିର୍ଦ୍ଦେଶିକା ଲିଖିତ ଏତଲା ଦେଇଥିଲେ କ୍ରାଇମବ୍ରାଞ୍ଚରେ ଏବଂ ତା ପରବର୍ତ୍ତୀ ସମୟରେ ଆଜି ମଧ୍ୟ କ୍ରାଇମବ୍ରାଞ୍ଚରେ ସେମାନେ ହାଜର ହେବେ। ଯେଉଁପରି ଭାବରେ ସୂଚନା ଅଛି, ମଧୁସ୍ମିତା ସାହୁ ଆଜି ସମସ୍ତ ଦସ୍ତାବିଜ ସହ ହାଜିର ହେବେ ଏବଂ ପୁରା ଘଟଣାର ଇନଭେଷ୍ଟିଗେସନ ବର୍ତ୍ତମାନ କ୍ରାଇମବ୍ରାଞ୍ଚ କରୁଛି। ବିଏନ୍ଏସ୍ର ଧାରା 316(5), 201, 3(5) ଏବଂ 61(2) ଦଫା ବର୍ତ୍ତମାନ ଲାଗିଛି। ମାମଲାର ମୁଖ୍ୟ ତଦନ୍ତକାରୀ ଅଧିକାରୀ ଭାବେ ଡିଏସ୍ପି ନରେନ୍ଦ୍ର କୁମାର ବେହେରାଙ୍କୁ ଦାୟିତ୍ୱ ମିଳିଛି। ତେବେ ଘଟଣାର ଇନଭେଷ୍ଟିଗେସନ ଆଗେଇ ଚାଲିଛି। ଡିଏସ୍ପି ନରେନ୍ଦ୍ର ବେହେରା ପଚରାଉଚରା କରିବେ ମନୋଜ ପାଢ଼ୀଙ୍କୁ। ବର୍ତ୍ତମାନ ଅଟକ ରଖି ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ। ସ୍କୁଲ ବହି ତ୍ରୁଟି ମାମଲାରେ କ୍ରାଇମବ୍ରାଞ୍ଚରେ ମାମଲା ରୁଜୁ ହୋଇଛି ଏବଂ ଏସସିଇଆରଟି ନିର୍ଦ୍ଦେଶିକା ମଧୁସ୍ମିତା ସାହୁଙ୍କ ଲିଖିତ ଏତଲା ଆଧାରରେ ତଦନ୍ତ ଆରମ୍ଭ ହୋଇଛି। ସହଯୋଗୀ ଦୀପକ ସାମଲ ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ଦୀପକ, ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ବର୍ତ୍ତମାନ ପୂର୍ବତନ ନିର୍ଦ୍ଦେଶକଙ୍କୁ ଅଟକ ରଖାଯାଇଛି, କ୍ରାଇମବ୍ରାଞ୍ଚ କେବଳ ତାଙ୍କୁ ପଚରାଉଚରା କରିବ, କେମିତି ପଚରାଉଚରାର କ୍ରମ ରହିପାରେ, କଣ ଅପଡେଟ୍ ଆସୁଛି କ୍ରାଇମବ୍ରାଞ୍ଚ ଟିମ୍ରୁ?
ନିଶ୍ଚିତ ଭାବରେ ଗତକାଲି କ୍ରାଇମବ୍ରାଞ୍ଚ ପାଖରେ ଅଭିଯୋଗ ହେବା ପରେ କ୍ରାଇମବ୍ରାଞ୍ଚର ଗୋଟିଏ ସ୍ୱତନ୍ତ୍ର ଟିମ୍ ଗଠନ କରିଛି। ଆଉ ସେଇ ଟିମ୍ ଏବେ ଇନକ୍ୱାରି ଆରମ୍ଭ କରିବା ପରେ ପରେ ମନୋଜ ପାଢ଼ୀକୁ ଏବେ କ୍ରାଇମବ୍ରାଞ୍ଚର ଟିମ୍ ଅଟକ ରଖି ପଚରାଉଚରା କରୁଛି। ବିଶେଷ କରି ତାଙ୍କର ଭୂମିକା କଣ ଥିଲା, ସେଇ କଥା ଜାଣିଥିଲେ କି ନାହିଁ, ଯେହେତୁ ସେ ଏସସିଇଆରଟିର ପୂର୍ବତନ ନିର୍ଦ୍ଦେଶକ ଥିଲେ, ଅର୍ଥାତ୍ ତତ୍କାଳୀନ ନିର୍ଦ୍ଦେଶକ ଥିଲେ, ସେ ବାବଦରେ ମଧ୍ୟ କ୍ରାଇମବ୍ରାଞ୍ଚର ଗୋଟିଏ ଟିମ୍ ତାଙ୍କୁ ପଚରାଉଚରା କରୁଛି। ଯାହା ଆମେ କ୍ରାଇମବ୍ରାଞ୍ଚ ଡିଜିଙ୍କ ସହିତ ଆଲୋଚନା କରୁଥିଲୁ, ତାଙ୍କର କହିବା କଥା ଏ ଯୋଉମାନେ ସସ୍ପେଣ୍ଡ ହୋଇଛନ୍ତି ସେମାନଙ୍କୁ ପ୍ରଥମେ ପଚରାଉଚରା କରାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କ ପାଖରୁ ଯେଉଁ ତଥ୍ୟ ସାମ୍ନାକୁ ଆସିବ, ସେ ତଥ୍ୟ ଆଧାରରେ ଆଗାମୀ ପର୍ଯ୍ୟାୟରେ ଯୋଉମାନଙ୍କର ଭୂମିକା କିମ୍ବା ଯୋଉମାନଙ୍କର ସମ୍ପୃକ୍ତି ସାମ୍ନାକୁ ଆସିବ, ସେମାନଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚର ଟିମ୍ ଜେରା କରିବ। ବଡ କଥା ହେଉଛି ଯେ କ୍ରାଇମବ୍ରାଞ୍ଚ ଅପରାଧିକ ଦିଗ ନେଇ ଇନକ୍ୱାରି କରୁଛି। ତେଣୁ ବହିରେ ତ୍ରୁଟି ପ୍ରସଙ୍ଗରେ ଅପରାଧିକ ପ୍ରସଙ୍ଗ କଣ ଥିଲା, ଅପରାଧିକ ତ୍ରୁଟି କଣ ଥିଲା, ସେ ବାବଦରେ ବି କ୍ରାଇମବ୍ରାଞ୍ଚ ଇନକ୍ୱାରି କରୁଛି। ବିଶେଷ କରି ଏ ଘଟଣାରେ କ୍ରାଇମବ୍ରାଞ୍ଚ ଜିରୋରୁ ଇନକ୍ୱାରି ଆରମ୍ଭ କରୁଛି। ଯେଉଁ ସବୁ ଯୋଉ ରହିଛି ଟିମ୍ ଗଠନ କରାଯାଇଛି, ସେ ଟିମ୍ ବିଭିନ୍ନ ଦିଗକୁ ନେଇ ଏବେ ଇନକ୍ୱାରି ଆରମ୍ଭ କରୁଛି, ଯାହା କ୍ରାଇମବ୍ରାଞ୍ଚର ବରିଷ୍ଠ ଅଧିକାରୀ।
ଆଚ୍ଛା ଦୀପକ, ପୂର୍ବରୁ ଯେତେବେଳେ ବହି ତ୍ରୁଟି ଖବର ସାମ୍ନାକୁ ଆସିଥିଲା, ସେତେବେଳେ କ୍ରାଇମବ୍ରାଞ୍ଚ ତ ଇନଭେଷ୍ଟିଗେସନ ନେଇନଥିଲା ହାତକୁ। ରାଜ୍ୟ ସରକାରଙ୍କ ତରଫରୁ ଏସସିଇଆରଟିର ଯେଉଁମାନେ ଅଧିକାରୀ ଅଛନ୍ତି ସେମାନଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ପୂର୍ବତନ ନିର୍ଦ୍ଦେଶକଙ୍କ ସହିତ ଆଉ କିଛି ଅଧିକାରୀଙ୍କୁ କାର୍ଯ୍ୟରୁ ନିଲମ୍ବନ ମଧ୍ୟ କରାଯାଇଥିଲା। କେବଳ ଏ ପର୍ଯ୍ୟାୟରେ ଆଜି ଦିନରେ କ୍ରାଇମବ୍ରାଞ୍ଚରେ କେବଳ ମନୋଜ ପାଢ଼ୀ ପଚରାଉଚରାର ସମ୍ମୁଖୀନ ହେବେ ନା ଆଉ କାହାକୁ ମଧ୍ୟ ଡକାଯାଇପାରେ?
ଦେଖନ୍ତୁ, ଇଏ ହଉଛି ତଦନ୍ତର ପ୍ରକ୍ରିୟା। ଯେହେତୁ ମନୋଜ ପାଢ଼ୀ ଏସସିଇଆରଟିର ତତ୍କାଳୀନ ନିର୍ଦ୍ଦେଶକ ଥିଲେ, ତେଣୁ ତାଙ୍କଠୁ ହିଁ ପ୍ରଥମେ ଇନକ୍ୱାରି ଆରମ୍ଭ କରୁଛି କ୍ରାଇମବ୍ରାଞ୍ଚର ଟିମ୍। ତାଙ୍କୁ ପଚରାଉଚରା କରାଗଲେ ହୁଏତ ଜଣା ପଡିବ ଯେ କେଉଁଠି କେଉଁଠି ତ୍ରୁଟି ରହିବା ଆରମ୍ଭ ହେଲା, ତାଙ୍କର ଜାଣତରେ କିଛି ହୋଇଛି ନା ଅଜାଣତରେ ହୋଇଛି।
ରହିଲା।
ଯଦି ଜାଣତରେ ହୋଇଛି।
ବିଲକୁଲ, ଏ ଘଟଣାର ପୁରା ଇନଭେଷ୍ଟିଗେସନ କ୍ରାଇମବ୍ରାଞ୍ଚ ଟିମ୍ ଦ୍ୱାରା କରାଯିବ, କାହିଁକିନା ଯେଉଁପରି ଭାବରେ ଦିଗ ରହିଛି ଏ ଘଟଣାର, ସେ ଦିଗକୁ ଆଧାର କରି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ପଚରାଉଚରା ଭିତରେ ଅନ୍ତର୍ଭୁକ୍ତ କରିଛି। ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କୁ ଆଜି ପଚରାଉଚରା କରାଯିବ। ଧନ୍ୟବାଦ ଦୀପକ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ସହଯୋଗୀ ନଭେଶ ମଧ୍ୟ ଆମ ସହିତ ଅଛନ୍ତି ସବିଶେଷ ସୂଚନା ପାଇଁ। ନଭେଶ, ପୂର୍ବରୁ ଆମେ ଦଫା ନେଇକି ଚର୍ଚ୍ଚା କରିଥିଲେ। ବର୍ତ୍ତମାନ ଯେତେବେଳେ ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କୁ ଅଟକ ରଖାଯାଇଛି, ପୁଣି ଥରେ ତାଙ୍କୁ ପଚରାଉଚରା କରିବ କ୍ରାଇମବ୍ରାଞ୍ଚ, ତାଙ୍କଠୁ ପୁରା ତଥ୍ୟ ହାସଲ କରିବାକୁ ଚେଷ୍ଟା କରିବ। କଣ କଣ ପ୍ରଶ୍ନ ରହିପାରେ, କ୍ରାଇମବ୍ରାଞ୍ଚ ଟିମ୍ର ପ୍ରଶ୍ନ କଣ କଣ ରହିପାରେ ମନୋଜ ପାଢ଼ୀଙ୍କୁ?
ଦେଖନ୍ତୁ, ଗୋଟେ ଅପଡେଟ୍ ଦେବାକୁ ଚାହିଁବା। ମନୋଜ ପାଢ଼ୀ ଅଳ୍ପ ସମୟ ପରେ କ୍ରାଇମବ୍ରାଞ୍ଚ ପକ୍ଷରୁ ପ୍ରେସ୍ ନୋଟ୍ ଜାରି କରାଯାଇପାରେ, ଗିରଫ ଦର୍ଶାଯାଇପାରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଏବଂ ହୁଏତ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯାଇ ମଧ୍ୟ ପାରେ। ସବୁ ନିର୍ଭର କରୁଛି ମନୋଜ ପାଢ଼ୀଙ୍କର ବୟାନ ଉପରେ, ଯାହା ଆମେ କ୍ରାଇମବ୍ରାଞ୍ଚର ଏକ ନିର୍ଦ୍ଦିଷ୍ଟ ସୂତ୍ରରୁ ବୁଝୁଥିଲୁ ଯେ ଅଫେନ୍ସ ତାଙ୍କର କ୍ଲିଅର ହେଉଛି ଏବଂ ଯଦି ଆଉ ଅଳ୍ପ କିଛି ସମୟ ପରେ ତାହା ସ୍ପଷ୍ଟ ହେବ ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ବାକି ଯଦି କହିବା, ଯେଉଁ ଅଫେନ୍ସ ଗୁଡ଼ିକ ରହିଛି, ଯେମିତି ବିଏନ୍ଏସ୍ର ବିଭିନ୍ନ ଧାରା ଆମେ କଥା ଆଲୋଚନା କରିଥିଲେ, ବିଏନ୍ଏସ୍ର ଧାରା ଯେଉଁ ରହିଛି 316(5), ଯେଉଁଥିରେ କି ସରକାରୀ ପଦବୀର ଅପବ୍ୟବହାର କରାଯାଇଛି। ଏହା ସ୍ପଷ୍ଟ ହୋଇଛି ଯେ ନିଜ ଯେଉଁ ଦାୟିତ୍ୱ ତାଙ୍କୁ ଦିଆଯାଇଥିଲା, ରାଜ୍ୟ ସରକାର ଯେଉଁ ଦାୟିତ୍ୱ ଦେଇଥିଲେ, ସେ ଦାୟିତ୍ୱକୁ ସେ ସଠିକ୍ ଭାବେ ପାଳନ କରିନାହାନ୍ତି ଏବଂ ସେ ଦାୟିତ୍ୱର ଅବହେଳା ପ୍ରଦର୍ଶନ କରିଛନ୍ତି। ଦ୍ୱିତୀୟ ଦଫା ତାଙ୍କ ବିରୁଦ୍ଧରେ ବା ଏଇ ମାମଲା ରହିଛି ବିଏନ୍ଏସ୍ର 201, ଜାଣିଶୁଣି ଭୁଲ ରେକର୍ଡ ପ୍ରସ୍ତୁତ କରିବା, ଏ ଦଫାରେ ତାଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇପାରେ ବା ଯଦି ସେ ଗିରଫ ହେଉଛନ୍ତି। ଏବଂ ତୃତୀୟ ଅତି ଗୁରୁତ୍ୱପୂର୍ଣ୍ଣ ଦଫା 61, 61 ବିଏନ୍ଏସ୍ର ଧାରା ରହିଛି। ଏଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି ଯେ କ୍ରିମିନାଲ କନ୍ସପିରେନ୍ସି, ଯେଉଁ କନ୍ସପିରେନ୍ସି, ଯେଉଁ ଷଡ଼ଯନ୍ତ୍ର କଥା ମୁଖ୍ୟମନ୍ତ୍ରୀ ବହୁ ପୂର୍ବରୁ କହିଥିଲେ, ସେଇ କନ୍ସପିରେନ୍ସିର ଧାରା ଲଗାଯାଇଛି। ଆମେ ଯାହା ବୁଝୁଥିଲୁ, ଏତଲାରେ ସ୍ପଷ୍ଟ ଭାବେ ମଧୁସ୍ମିତା ସାହୁ ଉଲ୍ଲେଖ କରିଛନ୍ତି ଯେ କିଛି ଲୋକଙ୍କ ନାଁ ନେଇଛନ୍ତି ସେ, ଯେଉଁମାନଙ୍କର ଭୂମିକା ଏଥିରେ ସନ୍ଦେହଜନକ ଥିଲା ଏବଂ ଯେଉଁମାନେ ନିଜର କାମକୁ ସଠିକ୍ ଢଙ୍ଗେ କରିନଥିଲେ ସେମାନଙ୍କର କଥା ଉଲ୍ଲେଖ କରିଛନ୍ତି। ତେବେ କାହା କାହାଙ୍କ ନାଁ ଉଲ୍ଲେଖ କରିଛନ୍ତି ତାହା ସ୍ପଷ୍ଟ ନାହିଁ, କିନ୍ତୁ ମୋଟାମୋଟି ଭାବେ ସେ ଉଲ୍ଲେଖ କରିଛନ୍ତି ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା ସେମାନେ ସେ ଦାୟିତ୍ୱକୁ ସଠିକ୍ ଭାବେ ସମ୍ପାଦନା କରିନାହାନ୍ତି। ଏହାଛଡ଼ା ଯଦି ଗୋଟେ ଉଦାହରଣ ଆମେ ଦେବାକୁ ଚାହିଁବା, ଏତଲାରେ ଏକଥା ମଧ୍ୟ ସେ ଉଲ୍ଲେଖ କରିଛନ୍ତି ଯେଉଁ କର୍ଣ୍ଣାଟକର ବିଧାନସଭାର ଫଟୋ ଆସିକି ପେଷ୍ଟ ହେବା, ଓଡ଼ିଶା ବିଧାନସଭା ତାକୁ ବିବେଚନା କରାଯିବା, ସେ କ୍ଷେତ୍ରରେ ସେ ଉଲ୍ଲେଖ କରିଛନ୍ତି ନିଜ ଏତଲାରେ ଯେ ଇଣ୍ଟରନେଟ୍ରୁ ଫଟୋ ଡାଉନଲୋଡ୍ କରି ତାକୁ ପ୍ରିଣ୍ଟିଂ ପାଇଁ ପଠାଇ ଦିଆଗଲା, କୌଣସି ପ୍ରକାର କ୍ରସ୍ ଭେରିଫିକେସନ୍ କିମ୍ବା ତାକୁ ଚେକ୍ କରାଗଲା ନାହିଁ। ଦ୍ୱିତୀୟତଃ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ନିଜ ଏତଲା ଲେଖିଛନ୍ତି, ଯେଉଁମାନେ ପବ୍ଲିସର ଥିଲେ, ଯେଉଁମାନେ ପ୍ରୁଫ୍ ରିଡର ଥିଲେ, ସେମାନେ ମଧ୍ୟ ତାଙ୍କ କାମ ସଠିକ୍ ଭାବେ କରିନାହାନ୍ତି। କାରଣ ସେମାନେ ଯଦି କରିଥାନ୍ତେ ଏତେ ଥର ଭୁଲ ଗୁଡ଼ିକ ଏତେ ସାମ୍ନାକୁ ଆସିନଥାନ୍ତା। 3-4 ଥର ପ୍ରୁଫ୍ ରିଡିଂ ହେବା କଥା, କିନ୍ତୁ ତାହା କରାଯାଇନଥିଲା। ମନୋଜ ପାଢ଼ୀଙ୍କ ଭୂମିକା ଯଦି କହିବା, ମନୋଜ ପାଢ଼ୀ ଯେହେତୁ ଅନୁଷ୍ଠାନର ମୁଖ୍ୟ ଥିଲେ, ତାଙ୍କର ଦସ୍ତଖତ, ତାଙ୍କର ଅନୁମତି ବିନା ଏସବୁ ସମ୍ଭବ ନୁହଁ। ସେ ମଧ୍ୟ ଚାହିଁଥିଲେ କ୍ରସ୍ ଚେକ୍ କରିପାରିଥାନ୍ତେ, ସେ ମଧ୍ୟ କ୍ରସ୍ ଚେକ୍ କଲେ ନାହିଁ। ଫଳସ୍ୱରୂପ ବିଭ୍ରାଟ ଏତେ ବଡ଼ ସମସ୍ୟା ନେଇକି ସାମ୍ନାକୁ ଆସିଲେ ଏବଂ ରାଜ୍ୟ ସରକାରଙ୍କର କହିବା ଯେ ଯେଉଁ ଅର୍ଥ ଖର୍ଚ୍ଚ ହୋଇଥିଲା, ଶହ ଶହ କୋଟି ଟଙ୍କା ଖର୍ଚ୍ଚ, ତାହା ଶ୍ରାଦ୍ଧ ହେଲା। ଏବେ ଅପେକ୍ଷା ରହିଛି କ୍ରାଇମବ୍ରାଞ୍ଚର ତଦନ୍ତକୁ। ଆଜି ମଧୁସ୍ମିତା ସାହୁ ମଧ୍ୟ ଆସିକି କ୍ରାଇମବ୍ରାଞ୍ଚରେ ପହଞ୍ଚିବେ, ତାଙ୍କର ମଧ୍ୟ କିଛି ପକ୍ଷ ରଖିବେ, କାରଣ ଅନେକ ନଥିପତ୍ର, ଅନେକ ଡକୁମେଣ୍ଟକୁ ଆଣିବା ପାଇଁ କ୍ରାଇମବ୍ରାଞ୍ଚ ତାଙ୍କୁ କହିଛି। 11:30ରୁ 12ଟା ସମୟରେ ସେ ଆଜି ପହଞ୍ଚିବେ ଏବଂ ତା ଭିତରେ ମନୋଜ ପାଢ଼ୀଙ୍କୁ ମଧ୍ୟ ପଚରାଉଚରା ଚାଲିଛି।
ଆଚ୍ଛା ନଭେଶ, ପୂର୍ବରୁ ଯେଉଁପରି ଭାବରେ ପୂର୍ବତନ ନିର୍ଦ୍ଦେଶକଙ୍କୁ ନିଲମ୍ବିତ କରାଯାଇଥିଲା, ଆଜି ସୂଚନା ଯାହା ଆପଣ ଦେଉଥିଲେ ହୁଏତ ସେ ଗିରଫ ହୋଇପାରନ୍ତି, କିନ୍ତୁ ତାଙ୍କ ସହିତ ଅନ୍ୟ ଅଧିକାରୀମାନେ ମଧ୍ୟ ନିଲମ୍ବିତ ହୋଇଥିଲେ। କିଛି ଅଧିକାରୀଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଥିଲା। ଆଜି ସେମାନେ କ୍ରାଇମବ୍ରାଞ୍ଚ ଜେରାର ସମ୍ମୁଖୀନ ହେବେ କି?
ଦେଖ, ତିନୋଟି ପର୍ଯ୍ୟାୟରେ ପଚରାଉଚରା କରାଯିବ। ପ୍ରଥମତଃ ଯେଉଁମାନେ ନିଲମ୍ବିତ ହୋଇଛନ୍ତି ସେମାନଙ୍କୁ, ଦ୍ୱିତୀୟତଃ ଯେଉଁମାନଙ୍କ ଉପରେ ଡିପାର୍ଟମେଣ୍ଟାଲ ଆକ୍ସନ୍ ହୋଇ ସେମାନଙ୍କୁ ପଚରାଉଚରା କରାଯିବ, ତୃତୀୟରେ ଯେଉଁମାନେ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହାନ୍ତି, ଅର୍ଥାତ୍ ସେ ପ୍ରୁଫ୍ ରିଡର ଏବଂ ପବ୍ଲିସର ଇତ୍ୟାଦି ଅନ୍ୟମାନେ ଅଛନ୍ତି ଏବଂ ଯେଉଁ ପ୍ରିଣ୍ଟିଂ ପ୍ରେସରେ ଏଗୁଡ଼ିକ ପ୍ରିଣ୍ଟ ହୋଇଛି। ତେଣୁ ଏ ପର୍ଯ୍ୟାୟ ଲମ୍ବା ଚାଲିବ। ହୁଏତ ମନୋଜ ପାଢ଼ୀ ଆଜି ପ୍ରଥମ ଦଫାରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୋଇପାରେ, ବାକି କାର୍ଯ୍ୟାନୁଷ୍ଠାନ ପରେ ହୋଇପାରେ, କିନ୍ତୁ ନିହାତି ଭାବେ ଆଜି ଗୋଟେ କାର୍ଯ୍ୟାନୁଷ୍ଠାନ ହେବାର ଅନେକ ସମ୍ଭାବନା ଅଛି, ଯାହା ଆମର କ୍ରାଇମବ୍ରାଞ୍ଚର ସୋର୍ସେସ୍ କହୁଛନ୍ତି। ଅପେକ୍ଷା କରାଯାଉଛି ଆଜି ଅପରାହ୍ନ ସୁଦ୍ଧା ଯଦି ମନୋଜ ପାଢ଼ୀ କ୍ରାଇମବ୍ରାଞ୍ଚରୁ ବାହାରିଲେ ତେବେ ତ ଠିକ୍ ଅଛି, ନହେଲେ ଯଦି ରହିଲେ ତେବେ କହିବା ତାଙ୍କ ବିରୁଦ୍ଧରେ ଆକ୍ସନ ହେବାକୁ ଯାଉଛି, ତାହା ପ୍ରମାଣିତ ହେବ। ତେଣୁ ଗୋଟେ ଆକ୍ସନ ୟା ଉପରେ ହେବାର ଆବଶ୍ୟକତା ଥିଲା ଏବଂ ହେବାର ଯାଉଛି ମଧ୍ୟ, କାରଣ ଅତି ଖାମଖିଆଲି ଭାବେ, ଅତି ବେପରୁଆ ଭାବେ କହିବା ଯେ ପାଠ୍ୟପୁସ୍ତକ ସହିତ ଏଭଳି ଭାବେ।
ବିଲକୁଲ, ପିଲାଙ୍କ ଭବିଷ୍ୟତକୁ ନେଇ ଯେଉଁପରି ଭାବରେ ଗୋଟେ ବଡ଼ ପ୍ରଶ୍ନବାଚୀ ଏଥର ନଜରକୁ ଆସିଲା ଏବଂ ରାଜ୍ୟ ସରକାର ଏହାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେବା ସହ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ନେଇକି ମଧ୍ୟ ନିର୍ଦ୍ଦେଶ ଦେଇସାରିଛନ୍ତି। ସେହି କ୍ରମରେ ଆଜି ଗୋଟେ ବଡ଼ ଆକ୍ସନ ଆଶା କରାଯାଉଛି। ହୁଏତ କ୍ରାଇମବ୍ରାଞ୍ଚ ଟିମ୍ ଆଜି ଗୋଟେ ବଡ଼ ଆକ୍ସନରୁ ଆରମ୍ଭ କରିପାରେ ନିଜ ଇନଭେଷ୍ଟିଗେସନ। ଧନ୍ୟବାଦ ନଭେଶ ସବିଶେଷ ସୂଚନା ପାଇଁ।